ବୋଲାନନ୍ଦେ ଏକବାର ହରି ହରି। ଓମ ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ପୁରୁଷୋତ୍ତମାୟ। ବର୍ହାପୀଡ଼ ନଟବର ବପୁଃ କର୍ଣ୍ଣୟୋଃ କର୍ଣ୍ଣିକାର ବିଭ୍ରତବାସଂ କନକ କପୀଶं ବୈଜୟନ୍ତୀ ଚ ମାଳಂ ରନ୍ଧ୍ରାନ୍ ବେଣୋରଧର ସୁଧୟା ପୂରୟନ୍ ଗୋପବୃନ୍दै ବୃନ୍ଦାରଣ୍ୟಂ ସ୍ୱପଦଗମନಂ ପ୍ରାବିଶଦ୍ଗୀତକୀର୍ତ୍ତିଃ। ପ୍ରାଣର ପ୍ରାଣ ବିଶ୍ୱ ପ୍ରାଣ ମହାପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ର ଅଭିନବ ଜଳଧର ସୁନ୍ଦର ମୂର୍ତ୍ତି ପାଦାରବିନ୍ଦରେ ଆପଣଙ୍କର ବାର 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 ପ୍ରଣାମ। ମହାପ୍ରଭୁ, ପ୍ରେମ ଭକ୍ତିର ସ୍ପନ୍ଦନ ହୃଦୟରେ ଦେଇଛ, ତାହା ହିଁ ହେଉଛି ଆମମାନଙ୍କ ଠାରେ ଆପଣଙ୍କର କୃପା। ଭାଗବତ ଶ୍ରବଣ କରୁଥିଲେ ମୋର ମା ମାନେ, ଭାଇମାନେ, ଆପଣମାନେ ଶ୍ରଦ୍ଧାଳୁ, ତେଣୁ ଆପଣମାନଙ୍କୁ ପ୍ରଣାମ। ବଡ଼ ସୁନ୍ଦର ଶବ୍ଦରେ ଶୁଣୁଥିଲେ ବିଗତ ପର୍ଯ୍ୟାୟର କଥା, ଯେଉଁଥିରେ ଭଗବାନ ଶଙ୍କର ମୋହିନୀ କନ୍ୟାର ପଛରେ ଧାଇଁ ଧାଇଁ ଭଗ୍ନ ମନୋରଥ ନେଇ ଫେରିଛନ୍ତି। ପାଠ ଆରମ୍ଭ କରିବା, ସପ୍ରେମ କହିବା ବୋଲାନନ୍ଦେ ଭଗବାନ। ଈଶ୍ୱର ଦୁଃଖ ବିଷ୍ଣୁ ଦେଖି ମୋହିନୀ ଶରୀର ଉପେକ୍ଷୀ।
ଈଶ୍ୱର ଦୁଃଖ ବିଷ୍ଣୁ ଦେଖି ମୋହିନୀ ଶରୀର ଉପେକ୍ଷୀ।
ନିଜ ମୂରତି ଧରି ହରି ରୁଦ୍ର ସମୀପେ ବିଜେ କରି।
ନିଜ ମୂରତି ଧରି ହରି ରୁଦ୍ର ସମୀପେ ବିଜେ କରି।
କହନ୍ତି ରୁଦ୍ର ମୁଖ ଚାହିଁ କୋମଳ ବାକ୍ୟେ ଭାବଗ୍ରାହୀ।
କହନ୍ତି ରୁଦ୍ର ମୁଖ ଚାହିଁ କୋମଳ ବାକ୍ୟେ ଭାବଗ୍ରାହୀ।
ବୋଲାନନ୍ଦ କନ୍ଦ ଭଗବାନ କି। ଶ୍ରୀ ଭଗବାନ ବାଚ, ହେ ଦେବ ଦେବ ବିଶ୍ୱନାଥ, ତୁ ହେଲୁ ମାୟାରେ ମୋହିତ।
ହେ ଦେବ ଦେବ ବିଶ୍ୱନାଥ, ତୁ ହେଲୁ ମାୟାରେ ମୋହିତ।
ଅଶେଷ ଜନ ମାୟା ବଳେ ଭ୍ରମନ୍ତି ଅବନୀ ମଣ୍ଡଳେ।
ଅଶେଷ ଜନ ମାୟା ବଳେ ଭ୍ରମନ୍ତି ଅବନୀ ମଣ୍ଡଳେ।
ନାନା ପ୍ରକାରେ ତନୁ ଧରି କେ ବା ପାରିବ ତହୁଁ ତରି।
ନାନା ପ୍ରକାରେ ତନୁ ଧରି କେ ବା ପାରିବ ତହୁଁ ତରି।
ରୁଦ୍ର ମହିମା ତୋହର ଅଜ୍ଞାନୀ ଜନେ ଅଗୋଚର।
ରୁଦ୍ର ମହିମା ତୋର
ହରିବୋଲ।
ଅଜ୍ଞାନୀ ଜନେ ଅଗୋଚର।
ଯେ ବିଷ୍ଣୁ ମାୟା ଗୁଣମୟୀ ସେ ତୋତେ ଲାଗିବ ଟିକାହି।
ଯେ ବିଷ୍ଣୁ ମାୟା ଗୁଣମୟୀ ସେ ତୋତେ ଲାଗିବ ଟିକାହି।
ହରିବୋଲ ହରିବୋଲ। ତୁ ନାଥ ନିଜ ମାୟା ବଳେ ତ୍ରିଗୁଣ ଗ୍ରାସୁ ଅନ୍ତ କାଳେ।
ତୁ ନାଥ ନିଜ ମାୟା ବଳେ ତ୍ରିଗୁଣ ଗ୍ରାସୁ ଅନ୍ତ କାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଦେବଦେବ ମହାଦେବଙ୍କ ଉଦ୍ଦେଶ୍ୟରେ ଭଗବାନ କହିଲେ, ଜୀବ ଅଖଣ୍ଡ ମାୟାର କବଳରେ ପଡ଼ିଛି, ମାୟା ସହଜରେ କାଟି ପାରୁନାହିଁ। ହେଲେ ରୁଦ୍ର, ତୁମର ମହିମା ତ ସମସ୍ତଙ୍କୁ ଅଗୋଚର, କିଏ ବା ତୁମର ତତ୍ତ୍ୱକୁ ବୁଝିବ? ତୁମେ ତ ତ୍ରିଗୁଣକୁ ଗ୍ରାସ କର। ରୁଦ୍ର ତାଙ୍କ ମନରୁ ଧୀରେ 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 ଶଙ୍କା ଏବଂ ପୀଡ଼ା କ୍ଷୟିତ କରାଇବାକୁ ଲାଗିଲେ। ଶ୍ରୀ ଶୁକ ଉବାଚ ବୋଲାନନ୍ଦେ
ହରି ବୋଲ।
ଶୁଣ ରାଜନ ଏକ ଚିତ୍ତେ, ହରଙ୍କୁ ପ୍ରବୋଧି ଏମନ୍ତେ।
ଶୁଣ ରାଜନ ଏକ ଚିତ୍ତେ, ହରଙ୍କୁ ପ୍ରବୋଧି ଏମନ୍ତେ।
ଶିବଙ୍କୁ ପ୍ରଦକ୍ଷିଣ କରି ନିଜ ଭୁବନେ ଗଲେ ହରି।
ଶିବଙ୍କୁ ପ୍ରଦକ୍ଷିଣ କରି ନିଜ ଭୁବନେ ଗଲେ ହରି।
ଭବାନୀ ରୁଦ୍ର ଗଣ ତୁଲେ ନିଜ ଭୁବନେ ହର ଗଲେ।
ଭବାନୀ ରୁଦ୍ର ଗଣ ତୁଲେ ନିଜ ଭୁବନେ ହର ଗଲେ।
ଋଷିଙ୍କ ମଧ୍ୟେ ହର ବସି ବିଷ୍ଣୁ ମହିମା ପରଶଂସି।
ଋଷିଙ୍କ ମଧ୍ୟେ ହର ବସି ବିଷ୍ଣୁ ମହିମା ପରଶଂସି।
ଆନନ୍ଦ କନ୍ଦ ଭଗବାନ କି। ଶୁକଦେବ ଗୋସାଇଁ କହୁଛନ୍ତି, ହେ ନରନାଥ ପରୀକ୍ଷିତ, ହରିଙ୍କର ପ୍ରବୋଧନ ଦ୍ୱାରା ହରଙ୍କର ମନ ଶାନ୍ତ ହେଲା। ହରଙ୍କୁ ପ୍ରଦକ୍ଷିଣ କରି ହରି ସ୍ୱସ୍ଥାନ ଗମନ କଲେ। ଗୌରୀ ଆଉ ରୁଦ୍ରଗଣଙ୍କୁ ଧରି ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କଲେ ଈଶ୍ୱର। କଲେ କ'ଣ ନା ଯେ ସବୁବେଳେ ଯାହା କରନ୍ତି, କ'ଣ? ସତ୍ସଙ୍ଗ। ଋଷିମାନଙ୍କୁ ପାଖରେ ବସେଇ ହରିଙ୍କର ମହିମା ଗାନ କରିବାକୁ ଲାଗିଲେ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଈଶ୍ୱର ଉବାଚ ବୋଲ ଆନନ୍ଦେ ଏକବାର। ହରି ହରି ବୋଲ। ଶୁଣ ଶେଷ ଋଷିବରେ ବିଷ୍ଣୁର ମାୟା ଏସୟଳେ।
ଶୁଣ ଶେଷ ଋଷିବରେ ବିଷ୍ଣୁର ମାୟା ଏସୟଳେ।
ଅଶେଷ ଜନ ମନ ହରେ କେବାଏ ସଂସାରୁ ନିସ୍ତରେ।
ଅଶେଷ ଜନ ମନ ହରେ କେବାଏ ସଂସାରୁ ନିସ୍ତରେ।
ଶୁଣ ଗୋ ପ୍ରିୟେ କହି ଯାହା ଦେଖିଲ ବିଷ୍ଣୁଙ୍କର ମାୟା।
ଶୁଣ ଗୋ ପ୍ରିୟେ କହି ଯାହା ଦେଖିଲ ବିଷ୍ଣୁଙ୍କର ମାୟା।
ମୁଁ ମାୟା ଧରଙ୍କର ଈଶ ତା ମାୟା ଦେଖି କଲି ତ୍ରାସ।
ମାୟା ଧରଙ୍କର ଈଶ ତା ମାୟା ଦେଖି କଲି ତ୍ରାସ।
ସେ ମାୟା ଧରର ବିଶେଷେ ମାୟା ଦେଖିଲି ଥାଇ ପାଶେ।
ସେ ମାୟା ଧରର ବିଶେଷେ ମାୟା ଦେଖିଲି ଥାଇ ପାଶେ।
ତା ମାୟା ବଳେ ମୋହେ ଶିବ ଆନକେ ସେ ମାୟା ତରିବ।
ତା ମାୟା ବଳେ ଶିବ ଆନକେ ସେ ମାୟା ତରିବ।
ହରି ବୋଲ, ହରି ବୋଲ। ବିଷ୍ଣୁର ମାୟା ଅଗୋଚର ଯହିଁ ଭ୍ରମନ୍ତି ବ୍ରହ୍ମାସୁର।
ବିଷ୍ଣୁର ମାୟା ଅଗୋଚର ଯହିଁ ଭ୍ରମନ୍ତି ବ୍ରହ୍ମାସୁର।
ଆନନ୍ଦ କନ୍ଦ ଭଗବାନ କି। ଅପୂର୍ବ ସତସଙ୍ଗଟିଏ ହେଲା।
କପିଳାସର ବା କୈଳାସର ସୁନ୍ଦର ଗିରିକନ୍ଦରରେ ଭଗବାନ କହୁଛନ୍ତି, ଗୌରୀ ହେ, ତୁମେ ତ ସାକ୍ଷାତରେ ଦେଖିଲ, ହେ ରୁଦ୍ରଗଣ ତମେ ତ ପ୍ରତ୍ୟକ୍ଷ କଲ, ହେ ଋଷିଗଣ ମାନେ ମୁଁ କଣ ଆଉ କହିବି? ସେ ମାୟାଧରଙ୍କର ମାୟା ବଡ଼ ବିଚିତ୍ର। ତା ମାୟା ବଳରେ ସେ ଜଗତକୁ ମୋହେ, ମତେ ବି ମୋହିଦେଲା। ବୋଲାନନ୍ଦେ କବାର, ବୋଲାନନ୍ଦେ କବାର ହରି। କଣ ବା ତାଙ୍କ ମାୟାର ମହିମା କହିବା? ସେ ଧନ୍ୟ, ସେ ଧନ୍ୟ, ସେ ଧନ୍ୟ। ବୋଲ ମାୟାଧୀଶ ଭଗବାନ କି। ଶ୍ରୀ ଶୁକଉବାଚ ଏମନ୍ତ ହରିର ମହିମା କେ କହି ପାରେ ଗୁଣ ସୀମା।
ହେମନ୍ତ ହରିର ମହିମା କେ କହି ପାରେ ଗୁଣ ସୀମା।
ଯେ ହରି ଜଗତ ଉଦ୍ଧାରେ କପଟେ କୂର୍ମ ରୂପ ଧରେ।
ଯେ ହରି ଜଗତ ଉଦ୍ଧାରେ କପଟେ କୂର୍ମ ରୂପ ଧରେ।
ତାର ଚରିତ ଶୁଣି କର୍ଣ୍ଣେ ମୁଖେ ଗଣନ୍ତି ଯେ ବାଜନେ।
ତାର ଚରିତ ଶୁଣି କର୍ଣ୍ଣେ ମୁଖେ ଗୁଣନ୍ତି ଯେ ବାଜନେ।
ଯେ ଅବା ପ୍ରସ୍ତାବେ କହନ୍ତି ଘୋର ସଂସାରୁ ତରି ଯାନ୍ତି।
ଯେ ଅବା ପ୍ରସ୍ତାବେ କହନ୍ତି ଘୋର ସଂସାରୁ ତରି ଯାନ୍ତି।
ଆହା, ଯେ ଅବା ପ୍ରସ୍ତାବେ କହନ୍ତି ଘୋର ସଂସାରୁ ତରି ଯାନ୍ତି।
ଯେ ଅବା ପ୍ରସ୍ତାବେ କହନ୍ତି ଘୋର ସଂସାରୁ ତରି ଯାନ୍ତି।
ବୋଲାନନ୍ଦ କନ୍ଦ ଭଗବାନ କି। ମା ମାନେ, ଭାଇ ମାନେ, କେଡ଼େ ଆନନ୍ଦର କଥା। ଭାଗବତ କହୁଛନ୍ତି ତାଙ୍କ ଚରିତକୁ କର୍ଣ୍ଣରେ ଶୁଣ, ମୁଖରେ କୁହ, ବା ଯେଉଁମାନେ ତାଙ୍କ କଥା ରଖିବା ପାଇଁ ପ୍ରସ୍ତାବ ବି ଦିଅନ୍ତି, ଘୋର ସଂସାରରୁ ସେମାନେ ତରିଯାଆନ୍ତି। ବୋଲଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ।
ବୋଲଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ।
ଅଷ୍ଟମ ସ୍କନ୍ଦେ ହରିବାଣୀ, ଏ ଯେ ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ।
ଅଷ୍ଟମ ସ୍କନ୍ଦେ ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ।
ହାତ ଯୋଡ଼ି ଦିଅ, ବୋଲାନନ୍ଦେ ଏକବାର ହରି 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 ଓମ ତତ୍ସତ୍। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାମ୍ ଅଷ୍ଟମ ସ୍କନ୍ଧେ ଶଙ୍କର ମୋହନମ ନାମ ଦ୍ୱାଦଶ ଅଧ୍ୟାୟ। ଅଥ ତ୍ରୟୋଦଶ ଅଧ୍ୟାୟ ସପ୍ତମ ଚତୁର୍ଦଶ ଯାଏ ଯେ ଅଷ୍ଟ ମନ୍ୱନ୍ତର ହୁଏ, ସେ ସର୍ବ ମନୁଙ୍କ ଚରିତ ତ୍ରୟୋଦଶରେ ବର୍ଣ୍ଣିତ। ବୋଲ ଆନନ୍ଦେ। ଷଷ୍ଠ ମନୁଙ୍କ ଅମଳରେ ସମୁଦ୍ର ମନ୍ଥନର କଥା ଯାଏ ଆମେ ଶ୍ରବଣ କଲେ। ଏବେ ସପ୍ତମ ମନୁଙ୍କ ଠାରୁ ଚତୁର୍ଦ୍ଦଶ ମନୁଙ୍କ ପର୍ଯ୍ୟନ୍ତ ଯେଉଁ କଥା ଅଛି, ଆସନ୍ତୁ ଶ୍ରବଣ କରିବା। ଶ୍ରୀ ଶୁକ ଉବାଚ, ବୋଲାନନ୍ଦେ ଗବାର। ଶୁଣ ହେ ଅଭିମନ୍ୟୁ ସୁତ, ସପ୍ତମେ ମନୁ ବଂଶେ ଜାତ।
ଶୁଣ ହେ ଅଭିମନ୍ୟୁ ସୁତ, ସପ୍ତମୀ ମନୁ ବଂଶେ ଜାତ।
ସୂର୍ଯ୍ୟତନୟ ଅନୁପମ, ତାହାର ଶ୍ରାଦ୍ଧ ଦେବ ନାମ।
ସୂର୍ଯ୍ୟତନୟ ଅନୁପମ, ତାହାର ଶ୍ରାଦ୍ଧ ଦେବ ନାମ।
ବର୍ତ୍ତମାନ ଯା ଭୋଗ କାଳ, ଯେ ଶୁଦ୍ଧ ସୁଗୁଣ ସୁଶୀଳ।
ବର୍ତ୍ତମାନ ଯା ଭୋଗ କାଳ, ଯେ ଶୁଦ୍ଧ ସୁଗୁଣ ସୁଶୀଳ।
ତାର ସନ୍ତତି ହେଲେ ଯେତେ, ଶୁଣ କହିବି ଏକ ଚିତ୍ତେ।
ତାର ସନ୍ତତି ହେଲେ ଯେତେ, ଶୁଣ କହିବି ଏକ ଚିତ୍ତେ।
ବୋଲାନନ୍ଦ କନ୍ଦ ଭଗବାନ କି ବୋଲାନନ୍ଦେ କବାର ହରି।
ଜୟ। ହରି ବୋଲ।
ଇକ୍ଷ୍ୱାକୁ ନବଗ ଶର୍ଯ୍ୟାତି ଧୃଷ୍ଟ ନରିଷ୍ୟନ୍ତ ସନ୍ତତି ନ ଭାଗ ଦିଷ୍ଟ ଯେ ସପ୍ତମ କରୁଷ ପୁରୁଷଧ୍ର ନବମ ଦଶମ ବସୁମାନ ନାମ ବୈବସ୍ୱତ୍ୱର। ହେ ନନ୍ଦନ, ସେ ମନୁ କାଳେ ଦେବଗଣ ନାମ କହିବା ଏବେ ଶୁଣ। ବୋଲାନନ୍ଦେ ଗବାର ହରି ବୋଲ। ଆଦିତ୍ୟ ବସୁ ରୁଦ୍ର ବିଶ୍ୱ ଅଶିନି ଋଭୁ 49।
ଆଦିତ୍ୟ ବସୁ ରୁଦ୍ର ବିଶ୍ୱ ଅଶ୍ୱିନୀ ରଘୁ 49।
ତାହାଙ୍କ ମଧ୍ୟେ ଦେବବର ଇନ୍ଦ୍ରର ନାମ ପୁରନ୍ଦର।
ତାହାଙ୍କ ମଧ୍ୟେ ଦେବବର ଇନ୍ଦ୍ରର ନାମ ପୁରନ୍ଦର।
ସେ ମନୁ ନାମ ସପ୍ତ ଋଷି ଭ୍ରମନ୍ତି ଧ୍ରୁବ ଚକ୍ରେ ବସି।
ସେ ମନୁ କାଳେ ସପ୍ତ ଋଷି ଭ୍ରମନ୍ତି ଧ୍ରୁବ ଚକ୍ରେ ବସି।
କଶ୍ୟପ ଅତ୍ରି ଋଷି ଶ୍ରେଷ୍ଠ, ତୃତୀୟ ମୁନି ଯେ ବଶିଷ୍ଠ।
କଶ୍ୟପ ଅତ୍ରି ଋଷି ଶ୍ରେଷ୍ଠ, ତୃତୀୟ ମୁନି ଯେ ବଶିଷ୍ଠ।
ଗୌତମ ବିଶ୍ୱାମିତ୍ର ଦ୍ୱିଜ କାମଦଗ୍ନି ଯେ ଭରଦ୍ୱାଜ।
ଗୌତମ ବିଶ୍ୱାମିତ୍ର ଦ୍ୱିଜ ଜମଦଗ୍ନି ଭରଦ୍ୱାଜ।
ଏ ଆଦି ନାମେ ସପ୍ତ ମୁନି ଚକ୍ରେ ଭ୍ରମନ୍ତି କର୍ମ ଘେନି।
ଏ ଆଦି ନାମେ ସପ୍ତ ମୁନି ଚକ୍ରେ ଭ୍ରମନ୍ତି କର୍ମ ଘେନି।
ବୈବସ୍ୱତ ମନୁ କଳ୍ପେ ଗୋବିନ୍ଦ ବାମନ ସ୍ୱରୂପେ।
ବୈବସ୍ୱତ ମନୁ କଳ୍ପେ ଗୋବିନ୍ଦ ବାମନ ସ୍ୱରୂପେ।
ଜନ୍ମିଲେ ଅଦିତି ଉଦରେ କଶ୍ୟପ ଋଷିଙ୍କର ଘରେ।
ଜନ୍ମିଲେ ଅଦିତି ଉଦରେ କଶ୍ୟପ ଋଷିଙ୍କର ଘରେ।
ଏ ସପ୍ତ ମନ୍ୱନ୍ତର ଯେତେ କହିଲୁ ତୁମ୍ଭର ଅଗ୍ରତେ।
ଏ ସପ୍ତ ମନ୍ୱନ୍ତର ଯେତେ କହିଲୁ ତୁମ୍ଭର ଅଗ୍ରତେ।
ଏବେ ଭବିଷ୍ୟ ମନୁ ସପ୍ତ ଶୁଣ ସୁମନେ ପରୀକ୍ଷିତ।
ଏବେ ଭବିଷ୍ୟ ମନୁ ସପ୍ତ ଶୁଣ ସୁମନେ ପରୀକ୍ଷିତ।
ବିଶ୍ୱକର୍ମାର କନ୍ୟା ବେନି ସୂର୍ଯ୍ୟ ବରିଲେ ଭାବ ଘେନି।
ବିଶ୍ୱକର୍ମାର କନ୍ୟା ବେନି ସୂର୍ଯ୍ୟ ବରିଲେ ଭାବ ଘେନି।
ରୂପେ ଦିଶନ୍ତି ଅନୁପମ ତାହାଙ୍କ ସଂଜ୍ଞା ଛାୟା ନାମ।
ରୂପେ ଦିଶନ୍ତି ଅନୁପମ ତାହାଙ୍କ ସଂଜ୍ଞା ଛାୟା ନାମ।
ସୂର୍ଯ୍ୟର ତେଜ ଅସହନେ ସଂଜ୍ଞା ଅଶ୍ୱିନୀ ରୂପେ ବନେ।
ସୂର୍ଯ୍ୟର ତେଜ ଅସହନେ ସଂଜ୍ଞା ଅଶ୍ୱିନୀ ରୂପେ ବନେ।
ସୂର୍ଯ୍ୟର ମିଲେ ତାର ତୁଲେ ଅଶ୍ୱିନୀ କୁମାର ଜନ୍ମିଲେ।
ସୂର୍ଯ୍ୟର ମିଲେ ତାର ତୁଲେ ଅଶ୍ୱିନୀ କୁମାର ଜନ୍ମିଲେ।
ବୋଲ ଆନନ୍ଦ କନ୍ଦ ଭଗବାନ କି ସାତେ ମନୁଙ୍କ କଥା ଶୁଣିଲା, ଏବେ ଭବିଷ୍ୟତର ସପ୍ତ ମନୁଙ୍କ କଥା ଶୁଣ ବୋଲି କହି ଶୁକଦେବ ପରୀକ୍ଷିତଜୀଙ୍କୁ ବୃତ୍ତାନ୍ତ ଶୁଣଉଛନ୍ତି।
ଜୟ।
ସେଥିରୁ ପ୍ରଥମ କଥା କହିଲେ, ବିଶ୍ୱକର୍ମାଙ୍କର ଦୁଇ ଜଣ ଝିଅ ସୂର୍ଯ୍ୟଦେବଙ୍କୁ ସ୍ୱାମୀ ରୂପରେ ବରଣ କଲେ, ଜଣେ ସଂଜ୍ଞା ଆଉ ଜଣେ ଛାୟା।
ଭଗବାନ ସୂର୍ଯ୍ୟଦେବଙ୍କର ତେଜକୁ ସହ୍ୟ କରିନପାରି ସଂଜ୍ଞା ଘୋଟକୀ ରୂପରେ ଘୋଡ଼ିଟିଏ ହୋଇ ବନ ମଧ୍ୟରେ ଆଶ୍ରୟ ନେଲେ। ସୂର୍ଯ୍ୟଦେବଙ୍କ ଔରସରୁ, ତାଙ୍କ ଗର୍ଭରୁ ଜାତ ହେଲେ ଅଶ୍ୱିନୀ କୁମାର। ବୋଲାନନ୍ଦୀ କବାର।
ହରି ବୋଲ।
ପ୍ରଥମେ ସୂର୍ଯ୍ୟ ତୁଲେ ରମି, ସଂଜ୍ଞା ପ୍ରସବେ ଗର୍ଭ ତିନି।
ପ୍ରଥମେ ସୂର୍ଯ୍ୟ ତୁଲେ ରମି, ସଂଜ୍ଞା ପ୍ରସବେ ଗର୍ଭ ତିନି।
ଯମ ଯମୁନା ଭାଇ ଭଗ୍ନୀ, ଜନ୍ମିଲେ ଶ୍ରାଦ୍ଧ ଦେବ ତିନି।
ଯମ ଯମୁନା ଭାଇ ଭଗ୍ନୀ, ଜନ୍ମିଲେ ଶ୍ରାଦ୍ଧ ଦେବ ତିନି।
ସଂଜ୍ଞାଙ୍କ ଗର୍ଭରୁ ସୂର୍ଯ୍ୟଙ୍କ କରୁଣାରୁ ତିନି ସନ୍ତାନ ଜାତ ହେଲେ, ଯମ, ଯମୁନା, ଶ୍ରାଦ୍ଧ ଦେବ। କେ କହିବାରୁ ତାଙ୍କ ଭାବେ ଛାୟା ଅପତ୍ୟ ଶୁଣ ଏବେ। ଛାୟାଙ୍କ ଠାରୁ କିଏ କିଏ ଜନ୍ମ ନେଲେ? ସାବର୍ଣ୍ଣୀ ନାମେ ସୂର୍ଯ୍ୟ ସୁତ କନ୍ୟା ତପତି ରୂପେ ଜାତ। ତୃତୀୟ ପୁତ୍ର ଶନୈଶ୍ୱର, ଏବେ ହୋ ଶୁଣ ନୃପବର। ସାବର୍ଣ୍ଣୀ ଅଷ୍ଟ ମନ୍ୱନ୍ତରେ ଭଜିବ ସଂସାର ବିଭାରେ। ନିର୍ମୁଚ ବୀରଜସ୍ୱ ଆଦି ସାବର୍ଣ୍ଣୀ ତନୟ ସମ୍ପାଦି। ବିରଜ ଆଦି ଦେବଗଣେ ଜନମ ସଂସାର କାରଣେ। ତାହାଙ୍କ ପାଳନ ପ୍ରବନ୍ଧେ ବଳି ବସିବ ଇନ୍ଦ୍ର ପଦେ। ବୋଲାନନ୍ଦେ କବାର। ଯାହାଙ୍କୁ ଛଳିଲେ ବାମନ, ଯଜ୍ଞେ ପୃଥିବୀ ଦେଲା ଦାନ।
ଯାହାଙ୍କୁ ଛଳିଲେ ବାମନ, ଯଜ୍ଞେ ପୃଥିବୀ ଦେଲା ଦାନ।
ତିନି ଚରଣ ଦାନ ଦେଇ ବାମନ ପାଦ ମୁଣ୍ଡେ ବହି।
ତିନି ଚରଣ ଦାନ ଦେଇ ବାମନ ପାଦ ମୁଣ୍ଡେ ବହି।
କେତେ କାଳ ଦାନ ଫଳେ ସେ ଭୋଗ ଭୁଞ୍ଜିବ ପାତାଳେ।
କେତେ କାଳ ଦାନ ଫଳେ ସେ ଭୋଗ ଭୁଞ୍ଜିବ ପାତାଳେ।
ସ୍ୱର୍ଗେ ବସିବ ଇନ୍ଦ୍ରପଣେ, ଅନ୍ତେ ପଶିବ ନାରାୟଣେ।
ସ୍ୱର୍ଗେ ବସିବ ଇନ୍ଦ୍ରପଣେ, ଅନ୍ତେ ପଶିବ ନାରାୟଣେ।
ମହାପ୍ରଭୁଙ୍କର ଅପୂର୍ବ କଥା, ଆଗାମୀ ଭବିଷ୍ୟତର କଥା ଶୁକଦେବ କହୁଛନ୍ତି ପରୀକ୍ଷିତଜୀଙ୍କ ଆଗରେ। ବଳି ଦାନ ବଳରେ ତୀବ୍ରରୁ ତୀବ୍ରତର ହେବେ, ବାମନ ଅବତାରରେ ଭଗବାନ ତାଙ୍କୁ ପାତାଳକୁ ଚାପିବେ ଏବଂ ଏହି ବୃତ୍ତାନ୍ତରେ ବଳି ନିଜର ଦାନ ବଳରେ ଇନ୍ଦ୍ରପଦ ମଧ୍ୟ ଅଧିକାର କରିବେ। ଆଜିର ବାଣୀ ଏଇଠାରେ ବିରାମ ନେବା ପାଇଁ ସୂଚନା ଦେଲେଣି। ଆଗାମୀ ପର୍ଯ୍ୟାୟରେ ପୁଣି ଭେଟ ହେଇ ତ୍ରୟୋଦଶ ଅଧ୍ୟାୟର ବିଶ୍ରାମ ସ୍ଥାନରୁ ପାଠ ଆରମ୍ଭ କରିବା। ସପ୍ରେମ କହିବା ବୋଲାନନ୍ଦେ କବାର।
ହରି ବୋଲ।
ଭାଗବତ ଭାଗବତ।